ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ କି ନାହିଁ, ଏହା ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସମେତ ସିବିଏସ୍ଇ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ନା ନାହିଁ, ସେ ନେଇ ଏହି ବୈଠକରେ ଆଲୋଚନା ଚାଲିଛି। ଆଜି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରୀକ୍ଷା ନେଇ ନିଷ୍ପତ୍ତି ନେଇଥାନ୍ତେ, ତେବେ ଅସୁସ୍ଥ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏପଟେ ଜୁନ୍ 3 ତାରିଖ ସୁଦ୍ଧା ପରୀକ୍ଷା ନେଇ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନିଜେ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ପରୀକ୍ଷା କରିବାର ଦୁଇ ବିକଳ୍ପ ଏବଂ ପରୀକ୍ଷା ସମ୍ପୂର୍ଣ୍ଣ ରଦ୍ଦ କରିବା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ଚାଲିଛି। ସିବିଏସ୍ଇ ବୋର୍ଡ ଗତ ସପ୍ତାହରେ ବୋର୍ଡ ପରୀକ୍ଷା ନେଇ ଦୁଇଟି ବିକଳ୍ପ ଦେଇଥିଲା। ପ୍ରଥମ ବିକଳ୍ପ ଥିଲା ସମସ୍ତ ବିଷୟରେ ନୂଆ ପଦ୍ଧତିରେ ପରୀକ୍ଷା କରିବା ଏବଂ ଅନ୍ୟ ବିକଳ୍ପଟି ହେଉଛି କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରୀକ୍ଷା କରିବା। ତେବେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ପରୀକ୍ଷା ରଦ୍ଦ କରି ଇଣ୍ଟରନାଲ ପରୀକ୍ଷା ଆଧାରରେ ମାର୍କିଂ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପରୀକ୍ଷା ଆଗରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ୍ ଦେବା ଉପରେ ମଧ୍ୟ ଜୋର ଦିଆଯାଇଥିଲା। ବୋର୍ଡ ପରୀକ୍ଷା ରଦ୍ଦ କରିବା ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।